ତ ହଁ, ଠିକ୍ ପଢ଼ିଛନ୍ତି, ଭାରତ ଆଡ଼କୁ ଆସୁଛି ମାଲଦୀପ୍ସ। ଦେଖନ୍ତୁ, ମାଲଦୀପ୍ସ ମଝିରେ ଇଣ୍ଡିଆ ସାଙ୍ଗରେ ସମ୍ପର୍କ ପୁରା ଫାଲତୁ ଥିଲା, କାହିଁକିନା ଏ ଯେ ଲୋକ, ଇଏ ହେଉଛି ମାଲଦୀପ୍ସର ପ୍ରେସିଡେଣ୍ଟ ମହମ୍ମଦ ମୁଇଜୁ। ତ ଇଏ ହେଉଛି ଫାର୍ଷ୍ଟ ତାଙ୍କର କ୍ୟାମ୍ପେନିଂ ହିଁ ଷ୍ଟାର୍ଟ କରିଥିଲେ ଇଣ୍ଡିଆ ଆଉଟ୍, ମାନେ ଇଣ୍ଡିଆ ବିରୁଦ୍ଧରେ ସେ କ୍ୟାମ୍ପେନ୍ କରିଥିଲେ। ଦେଖନ୍ତୁ, ସତ କଥା କହିତେ ଗଲେ ସେଠି ମୁସଲିମ ସମ୍ପ୍ରଦାୟର ଲୋକ ବହୁତ ମାତ୍ରାରେ ଅଛନ୍ତି ଆଉ ସେମାନେ ବହୁତ ଇଜିଲି ରେଡ଼ିକାଲାଇଜ୍ ହେଇଯାଆନ୍ତି। ତ ତାକୁ ଫୁଏଲ୍ କଲା କିଏ? ଚାଇନା ବି ଫୁଏଲ୍ କଲା, ଏପଟେ ଟର୍କି ବି ଫୁଏଲ୍ କଲା, ପାକିସ୍ତାନ ବି ଫୁଏଲ୍ କଲା। ତ ଏନିୱେ, ସିଏ ଫାର୍ଷ୍ଟ ବହୁତ ହି ଆଣ୍ଟି ଇଣ୍ଡିଆ ଷ୍ଟାନ୍ସ ରଖିଥିଲେ ଆଉ ଇଲେକ୍ସନ୍ ବି ଇଣ୍ଡିଆ ଏଗେନଷ୍ଟରେ କ୍ୟାମ୍ପେନିଂ କରିକି ହିଁ ଜିତିଲେ। ବଟ୍ ଏବେ ଦେଖନ୍ତୁ, ଗୋଟେ ମେଜର ଜିଓ ପଲିଟିକାଲ ସିଫ୍ଟ ଆସିଛି ମାଲଦୀପ୍ସରେ, କାହିଁକିନା ମାଲଦୀପ୍ସ ବୁଝିପାରୁଛି ଯେ ଲଙ୍ଗ୍ ଟର୍ମରେ ତାଙ୍କ ପ୍ରତି କେଉଁ ଦେଶ ତାଙ୍କ ପାଇଁ ଭଲ। ତ ଅବଭିୟସଲି ଇଣ୍ଡିଆ ଯେହେତୁ ତା'ର ନେବର ଆଉ ସବୁଠୁ ବଡ଼ କଣ୍ଟ୍ରି, ମୋଷ୍ଟ ପାୱାରଫୁଲ୍ କଣ୍ଟ୍ରି ତା ଆଖପାଖରେ, ତ ତାର ଯେତିକି ବି ଯେତେବେଳେ ବି ଦରକାର ପଡ଼ିବ ଇଣ୍ଡିଆ ହିଁ ଆସିବ। ଚାଇନା ଆସିବନି ସାଉଥ୍ ଚାଇନା ସି ପାର କରିକି ତାଙ୍କୁ ହେଲ୍ପ କରିବା ପାଇଁ, କି ଟର୍କି ବି ଆସିବନି। ତ ହୁଏତ ବୁଝିପାରୁଥିବେ। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ମୋଦି ଯେତେବେଳେ ମାଲଦୀପ୍ସର କ୍ୟାପିଟାଲ ମାଲେ ଯାଇଥିଲେ, ତ ନିଜେ ଦେଖନ୍ତୁ ତାଙ୍କର ପ୍ରେସିଡେଣ୍ଟ ଆସିକି ରିସିଭ୍ କରୁଛି ଆମର ପ୍ରାଇମ୍ ମିନିଷ୍ଟରକୁ। ତ ବୁଝିପାରୁଥିବେ ସେ ଇଣ୍ଡିଆକୁ କେତେ ପ୍ରାଧାନ୍ୟ ଦେଉଛି। ହଁ, ଇଲେକ୍ସନ୍ ହୁଏତ ମେ ବି ଜିତି ଯାଇପାର, ବଟ୍ ଲଙ୍ଗ୍ ଟର୍ମ ଗୋଲ୍ ସେମାନେ ବି ଜାଣିଛନ୍ତି ଯେ ଇଣ୍ଡିଆ ବିନା ତିଷ୍ଠି ପାରିବେନି। କେତେ ଦିନ ଯେ ଚାଇନା ତୁମକୁ ବିନା କମ୍ ଇଣ୍ଟରେଷ୍ଟରେ ଲୋନ୍ ଦେବ? ଆଉ ଚାଇନାର ଡବଲ୍ ଷ୍ଟ୍ରାଟେଜି ଥାଏ, ସେ ଏପଟରେ ଲୋନ୍ ବାଣ୍ଟିବ ଆଉ ସେପଟରେ ତୁମର ମାନେ ଜିନିଷ ଗୁଡ଼ାକୁ ଚାଇନିଜ୍ ଗୁଡ଼୍ରେ ଫ୍ଲଡ଼୍ କରିଦେବ, କିଛି ଗୁଡ଼ା ଜିନିଷ ଲିଜ୍ରେ ନେଇଯିବ 90 କି 99 ଇୟର୍ସ ପାଇଁ। ତ ତାର କିଛି ମାନେ ଇଭିଲ୍ ଷ୍ଟ୍ରାଟେଜି ଥାଏ। ବଟ୍ ଇଣ୍ଡିଆର କ'ଣ କ୍ଲିଅର୍ ଷ୍ଟ୍ରାଟେଜି? ଇଣ୍ଡିଆର ଫରେନ୍ ପଲିସି ଅନୁସାରେ ଚାଲ, ଚାଇନିଜ୍ ଇକ୍ୱିପମେଣ୍ଟସ୍ କିମ୍ବା ଅଲଗା ଯେତେ ସବୁ ନନ୍ ଆଲାଇନମେଣ୍ଟ କଣ୍ଟ୍ରିକୁ ଏତେଟା ସପୋର୍ଟ ଦିଅନି। କାହିଁକିନା ଇଣ୍ଡିଆ ଦେଖନ୍ତୁ, ଯେକୌଣସି କଣ୍ଟ୍ରି ସାଙ୍ଗରେ ତାର ରିଲେସନସିପ୍ ଭଲ ଅଛି, ମରିଯିବା ଯାଏଁ ଇଣ୍ଡିଆ ପୁରା ହେଲ୍ପ କରୁଛି। ଆର୍ମେନିଆ ଦେଖନ୍ତୁ, ଆର୍ମେନିଆ ଯେତେ ଯାହା କଲା ପରେ ବି ଇଣ୍ଡିଆକୁ ସବୁବେଳେ ସପୋର୍ଟ କରି ଆସିଛି। ଇଣ୍ଡିଆ ବି ସେମିତିକା ଦେଖନ୍ତୁ, ସବୁ କ୍ଷେତ୍ରରେ ସପୋର୍ଟ କରି ଆସିଛି ଆର୍ମେନିଆକୁ, କାହିଁକିନା ସେ ଜାଣିଛି, ଆର୍ମେନିଆ ବି ଜାଣିଛି, ଇଣ୍ଡିଆ ବି ଜାଣିଛି ଯେ ଇଣ୍ଡିଆ ଯଦି କାହାକୁ ଗୋଟେ ବହୁତ ଭଲସେ ପ୍ରାଧାନ୍ୟ ଦେଉଛି, ତ ମରିଯିବା ପର୍ଯ୍ୟନ୍ତ ସେ ତାକୁ ଇମ୍ପୋର୍ଟାନ୍ସ ଦେଇକି ଚାଲି ଆସିବ। ଆଉ ଆର୍ମେନିଆ ଲୋକମାନେ ବି ବୁଝିପାରୁଛନ୍ତି, ଇସ୍ରାଏଲ ଲୋକମାନେ ବି ବୁଝିପାରୁଛନ୍ତି। ବଟ୍ ମାଲଦୀପ୍ସ ବହୁତ ଲେଟ୍ରେ ହୁଏତ ଏଇ ଜିନିଷଟା ବୁଝିଲା। ଦେଖନ୍ତୁ, ତାଙ୍କର ପ୍ରିଭିୟସ୍ ଯେ ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କର ଇଣ୍ଡିଆ ସାଙ୍ଗରେ ବହୁତ ହି ଭଲ ସମ୍ପର୍କ ଥିଲା। ବଟ୍ ଇଏ କେମିତିଆ କେଉଁ ଗୋଟେ ଦୁନିଆରୁ ପଳେଇ ଆସିଥିଲେ, ତ ଇଲେକ୍ସନ୍ ବି ସେଇ ଷ୍ଟ୍ରାଟେଜିରେ ଜିତିଲେ। ବଟ୍ ଏବେ ଦେଖନ୍ତୁ, ସେମ୍ ଲୋକ ହିଁ ଯିଏ ଏଗେନଷ୍ଟରେ ଥିଲେ, ସିଏ ଏବେ ଯାହା ବିରୁଦ୍ଧରେ ଜିତିଥିଲେ, ମାନେ ସବୁ ପ୍ରଚାର ପ୍ରସାରଣ କରିକି, ସେଇ ଲୋକ ହିଁ ଏବେ ଆସିକି ତାଙ୍କ ଦେଶକୁ ହେଲ୍ପ କରୁଛି, କାହିଁକିନା ଜାଣିଛନ୍ତି ଅଲଗା ଦେଶ ତାଙ୍କୁ ହେଲ୍ପ କରିପାରିବନି। ତ ହୋପ୍ ବୁଝିପାରୁଥିବେ ଯେ ମାଲଦୀପ୍ସ ଇଣ୍ଡିଆକୁ କେତେ କ'ଣ ପ୍ରାଧାନ୍ୟ ଦେଉଛି ଏଇ କ୍ଷେତ୍ରରେ। ତାଙ୍କର ସବୁ ଜିନିଷରେ ଏବେ ଦେଖନ୍ତୁ, ଏଗ୍ରିମେଣ୍ଟ ସାଇନ୍ ହେଇଛି ବହୁତ ଗୁଡ଼ା। ଆଉ ମାଲଦୀପ୍ସର ଲୋକ ହିଁ ଏବେ ହୁଏତ ମେ ବି ବୁଝିପାରୁଥିବେ ଯେ ଇଣ୍ଡିଆ କେତେ ଇମ୍ପୋର୍ଟାନ୍ସ ତାଙ୍କ ପାଇଁ। ଆରେ, ତମର ନେବର ଆମେ ତମ ପାଖରେ ସବୁଠୁ ବଡ଼ କଣ୍ଟ୍ରି, ଲାର୍ଜେଷ୍ଟ ଇକୋନୋମି। କୋଭିଡ଼ ଟାଇମ୍ରେ ଆମେ ତୁମକୁ ଭ୍ୟାକ୍ସିନ୍ ପ୍ରୋଭାଇଡ଼ କରିଥିଲେ ଫ୍ରି ଅଫ୍ କଷ୍ଟରେ। ତାପରେ ତୁମର ଇକୋନୋମିକ୍ ଯେତିକି ବି ସବୁ ଇନଷ୍ଟେବିଲିଟି ଆସିଛି, ସବୁ ଜିନିଷରେ ଆମେ ତାଙ୍କୁ ହେଲ୍ପ କରୁଛେ। କେମିତିକା ତୁମେ ଚାଇନା ସାଙ୍ଗରେ ଆଲାଇନମେଣ୍ଟ ହେଇଯାଉଛ ଇଣ୍ଡିଆ ଏଗେନଷ୍ଟରେ? ଆଉ ଇଣ୍ଡିଆ କାହିଁକି ବି ଚାହିଁବ ମାଲଦୀପ୍ସ ଏଗେନଷ୍ଟରେ ଇଏ କରିବା ପାଇଁ? ଆଉ ମାଲଦୀପ୍ସ ଦେଖନ୍ତୁ ବି ବୁଝିଯାଇଛି, ନିଜ ମେଡ଼ିସିନର ସ୍ୱାଦ ନିଜେ ବୁଝିଯାଇଛି। କାହିଁକିନା ସିଏ ଦେଖନ୍ତୁ, ଏଣ୍ଟି ଇଣ୍ଡିଆ ଷ୍ଟାନ୍ସ ଫାଷ୍ଟରୁ ଥିଲା। ତାପରେ ମଝିରେ ଦେଖନ୍ତୁ, ମାଲଦୀପ୍ସର main source of revenue generate କେଉଁଠି ହୁଏ? ଟୁରିଜିମ୍ ଇଣ୍ଡଷ୍ଟ୍ରିରୁ। ତାପରେ ମଝିରେ ବହୁତ ଆମର ବଲିଉଡ଼ ସେଲିବ୍ରିଟିସ୍, ନିଜେ ପ୍ରାଇମ୍ ମିନିଷ୍ଟର ବି ଯାଇକି ମାଲଦୀପ୍ସ ଉପରେ, ଆମର ଗୋଟେ ବି ଆଇଲ୍ୟାଣ୍ଡ ଅଛି ଲକ୍ଷଦ୍ୱୀପ, ତ ତାକୁ ଯାଇକି ଏମିତିକା ପ୍ରମୋସନ୍ କଲେ, ମାଲଦୀପ୍ସରେ ଇଣ୍ଡିଆନ୍ ଟୁରିଷ୍ଟର ସିଗ୍ନିଫିକାଣ୍ଟ ଆମାଉଣ୍ଟର ଇଣ୍ଡିଆନ୍ ଟୁରିଷ୍ଟ କମିଗଲେ, ଯାହାଫଳରେ କି ତାଙ୍କର ମାନେ ରେଭିନ୍ୟୁ କମିଗଲା। ଯେହେତୁ ରେଭିନ୍ୟୁ କମିଗଲା, ସେମାନେ ବୁଝିପାରିଲେ ଯେ ଇଣ୍ଡିଆର ଇମ୍ପୋର୍ଟାନ୍ସ କେତେ ରହିଛି। ଇଣ୍ଡିଆନ୍ ପପୁଲେସନ୍ ଯେଉଁଠି ବି ଯାଆନ୍ତି, ସେଠିକି ଲୋକଙ୍କୁ ପୁରା ଧନୀ ବନେଇ ଦିଅନ୍ତି, କାହିଁକିନା ଆମର ଲୋକଙ୍କର ମାନେ ମନି ପାୱାର ବହୁତ ଅଛି। ତ ମାଲଦୀପ୍ସ ବି ଗୋଟେ ଲକ୍ଜରୀ ହଟସ୍ପଟ୍ କହିପାରିବେ। ବହୁତ ଲୋକ ବୁଲାବୁଲି କରିବା ପାଇଁ ଚାହାନ୍ତି, ବେସିକାଲି ଫିଲ୍ମ ଷ୍ଟାର। ଫିଲ୍ମ ଷ୍ଟାର ଯେହେତୁ ଯାଉଛନ୍ତି, ତ ଲୋକମାନେ ବି ଇନ୍ସପାୟାର ହେଇକି ସେସବୁ ଜାଗା ବୁଲିବା ପାଇଁ ଯାଉଛନ୍ତି। ତ ମାଲଦୀପ୍ସକୁ ଲାଷ୍ଟରେ ଏତେ ଲସ୍ ହେଲା ଟୁରିଜିମ୍ ଇଣ୍ଡଷ୍ଟ୍ରିରେ, ଯେହେତୁ ଇଣ୍ଡିଆ ଲୋକ ଗଲେନି, ଅଲଗା ଆଡ଼ୁ ଯାଉଥିଲେ, ବଟ୍ ଇଣ୍ଡିଆରୁ ତାକୁ ବହୁତ ହି ଭଲ ରେଭିନ୍ୟୁ ଜେନେରେଟ୍ ହେଉଥିଲା। ତ ଯେହେତୁ ଏତେ ମାତ୍ରାରେ ଲୋକ କମିଗଲେ, ତ ସେଥିପାଇଁ ମାଲଦୀପ୍ସ ଲାଷ୍ଟକୁ ପରେ ବୁଝିକି ଏବେ ଶୁଣାଯାଉଛି ଯେ କ୍ୟାଟ୍ରିନା କେଫ୍କୁ ବି ସେ ମାଲଦୀପ୍ସର ବ୍ରାଣ୍ଡ ଆମ୍ବାସଡ଼ର ବନେଇବେ ଇଣ୍ଡିଆରେ, ମାନେ ସେ ଫରେନ୍ ଯେତିକି ବି ସବୁ ମାଲଦୀପ୍ସ ଟୁରିଜିମକୁ ପ୍ରମୋସନ୍ କରିବେ। ତ ମାଲଦୀପ୍ସ ବୁଝିପାରୁଥିବ। ଦେଖନ୍ତୁ, ଚାଇନାର ଡେପ୍ଟ ଷ୍ଟ୍ରାଟେଜି, ତାର ଷ୍ଟ୍ରାଟେଜି ବହୁତ ଅଲଗା, ଇଣ୍ଡିଆର ଷ୍ଟ୍ରାଟେଜି ବହୁତ ଅଲଗା। ଚାଇନା ଏମିତି ଖାଲିରେ ନୁହେଁ ଯେ ଖାଲି ଡେଭଲପମେଣ୍ଟ କରେଇଦେବ, ଇଏ କରେଇଦେବ। ବହୁତ ତାର ଷ୍ଟ୍ରାଟେଜି ଅଛି। ଯେମିତିକା ମଝିରେ ଶ୍ରୀଲଙ୍କା ଫସିଥିଲା, ଇଣ୍ଡିଆ ତାକୁ ହେଲ୍ପ କରିଥିଲା। ପାକିସ୍ତାନ ତ ପୁରା ମାନେ ଗଲାନି, ଚାଇନା ଡେପ୍ଟର ପୁରା ଗଲାନି, ତାଙ୍କ ଦେଶ କିଛି ନାହିଁ, ସବୁଗୁଡ଼ା ଏକ୍ସପ୍ଲୋଇଟ୍ କରିକି ଖାଇଗଲେନି। ବଟ୍ ଇଣ୍ଡିଆର କେସ୍ ସେଟା ନୁହେଁ। ଇଣ୍ଡିଆର ଫରେନ୍ ପଲିସି ପୁରା କ୍ଲିଅର୍। ଏଠି ଦେଖନ୍ତୁ, ତାଙ୍କର ସେଠି ଡିଫେନ୍ସ ମିନିଷ୍ଟର, ମାନେ ଡିଫେନ୍ସ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଗୋଟେ ନୂଆ ବିଲ୍ଡିଂ ଇନାଗୁରେସନ୍ ହେଲା। ତ ସେଠିକାର ବି ପ୍ରୋଜେକ୍ଟ ଆମର ଇଣ୍ଡିଆନ୍ କମ୍ପାନୀ ହିଁ ବନେଇଛି ଆଉ ଇଣ୍ଡିଆ ବି ଆକ୍ଚୁଆଲି ବନେଇକି ଦେଇଛି ସେ ବିଲ୍ଡିଂଟାକୁ। ତ ଦେଖିପାରୁଥିବେ, ପ୍ରାଇମ୍ ମିନିଷ୍ଟର ମୋଦି ତାକୁ ଉଦ୍ଘାଟନ କଲେ। ପ୍ଲସ୍ ତାଙ୍କର ସେଠି ଯେତିକି ସବୁ ମେଡ଼ିକାଲ ସପ୍ଲାଇଜ୍ ଇତ୍ୟାଦି ସବୁ ଜିନିଷ ଗୁଡ଼ିକ ଇଣ୍ଡିଆର ସପୋର୍ଟ ବହୁତ ରହିଛି। ତାପରେ ବାକି ଯେତେ ସବୁ ଜିନିଷ ଦେଖିପାରିବେ, ତାଙ୍କର ମାନେ ମିଲିଟାରୀ ଭେହିକଲ୍ ବହୁତ ଗୁଡ଼ା ଥିଲା, ତ ଇଣ୍ଡିଆ ବି ତାକୁ ପ୍ରୋଭାଇଡ଼ କରିଛି। ମିଲିଟାରୀ ଭେହିକଲ୍ ମାନେ ଆର୍ମି ଭେହିକଲ୍ ହଉ, ବହୁତ ଗୁଡ଼ା ଜିନିଷ ହଉ, ସେଠିକାର ଡ୍ରେନେଜ୍ ସିଷ୍ଟମ୍, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଡିଆର ହ୍ୟୁଜ୍ ମାନେ ସିଗ୍ନିଫିକାଣ୍ଟ ଆମାଉଣ୍ଟ ଅଫ୍ କଣ୍ଟ୍ରିବ୍ୟୁସନ୍ ରହିଛି ମାଲଦୀପ୍ସର ଲୋକମାନଙ୍କ ପ୍ରତି। ଆଉ ଇଣ୍ଡିଆ ବି ମାନେ ଡେପ୍ଟ ଗୋଟେ ରିଷ୍ଟ୍ରକ୍ଚର କରିଦେଇଛି। ମାନେ ଆଗରୁ କ'ଣ ମାଲଦୀପ୍ସକୁ ଇଣ୍ଡିଆ ଲୋନ୍ ଦେଇଥିଲା, ବଟ୍ ଏବେ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ମୋଦି ଯେହେତୁ ଯାଇଥିଲେ, ତ ସେଠି ଆହୁରି ଏକ୍ସଟ୍ରା 4850 କୋଟି ଟଙ୍କା କ୍ରେଡ଼ିଟ୍ ଅଫ୍ ଲାଇନ୍ ଦେଇକି, ଲାଇନ୍ ଅଫ୍ କ୍ରେଡ଼ିଟ୍ ଦେଇକି ଆସିଛନ୍ତି, ଯାହାଦ୍ୱାରା ମାଲଦୀପ୍ସ କ'ଣ ନା ଯେତିକି ବି ପ୍ରିଭିୟସ୍ ଯେତେ ସବୁ ଲୋନ୍ ନେଇଥିଲା, ସେ ଲୋନ୍ ରିପେମେଣ୍ଟରେ ତାଙ୍କୁ କିଛି ଆଶ୍ୱସ୍ତି ମିଳିବ। ଧୀରେ ଧୀରେ କରିକି ଲୋନ୍ଟାକୁ ଶୀଘ୍ର ଇଏ କରିପାରିବେ। ତାପରେ ଏକ୍ସଟ୍ରା ବି ଆହୁରି ଲୋନ୍ ଦିଆହେଇଛି। ତ ଇଣ୍ଡିଆର ସାଙ୍ଗରେ ଭଲ ପାର୍ଟନରସିପ୍ କଲେ ଯେକୌଣସି ବି ଦେଶ, ଆମ ନେବର ହେଇପାରୁ, ପାକିସ୍ତାନ ହଉ, ବାଂଲାଦେଶ ହଉ, ନେପାଳ, ଶ୍ରୀଲଙ୍କା। ଶ୍ରୀଲଙ୍କା ବୁଝିଗଲାନି, ମାଲଦୀପ୍ସ ବି ବୁଝିଗଲାନି, ନେପାଳ ଆସ୍ତେ ଆସ୍ତେ ବୁଝି ଯାଉଛି। ତାପରେ ବାକି ଦୁଇ ତିନି ଜଣ କଣ୍ଟ୍ରି ରହିଲେ, ସେମାନଙ୍କ ସାଙ୍ଗରେ ଇଣ୍ଡିଆର ରିଲେସନ୍ ଟିକେ ଖରାପ, କାହିଁକିନା ତାଙ୍କର ଗଭର୍ଣ୍ଣମେଣ୍ଟ ନୂଆ ଆସିଛି। ଗଭର୍ଣ୍ଣମେଣ୍ଟ ବି କହିପାରିବେନି, ଏଇଟା ଆମେରିକାର ଗୋଟେ ପପେଟ୍ ରେଜିମେଣ୍ଟ ଚାଲିଛି ମହମ୍ମଦ ୟୁନିସ୍ ଅଣ୍ଡରରେ ବାଂଲାଦେଶରେ। ମାନେ କହିହେବନି, ହିନ୍ଦୁମାନଙ୍କ ପ୍ରତି ଏତେ ଅତ୍ୟାଚାର ଚାଲିଛି ସେଠି, ସେମାନେ ଜାଣିକି ହିଁ ଚୁପ୍, କାହିଁକିନା ଇସଲାମ ଧାରଣାର ଲୋକ ବହୁତ ହି ଇଜିଲି ରେଡ଼ିକାଲାଇଜ୍ ହେଇଯାଉଛନ୍ତି। ଆଉ ଦେଖନ୍ତୁ, କହିବା କଥା ନାହିଁ, but it is actually the reality. ମାନେ ଆମେରିକା ଅଣ୍ଡରରେ ସେ ଦେଶଟା ପୁରା ଚାଲିଛି। ଆଉ ମହମ୍ମଦ ୟୁନିସ୍ ଇଲେକ୍ସନକୁ ବାର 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 ସେ ହେଉଛି ଡିଲେ କରିକି ଚାଲୁଛନ୍ତି। ନିଜର ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଚଲେଇଛନ୍ତି, ଯେଉଁଟାକି ପୁରା ହିଁ ଇଲିଗାଲ। ସେଠିକା ଲୋକ ବି ବୁଝିଗଲେନି। ତାଙ୍କର ଯେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଥିଲା, ସିଏ ବି ଫୁଲି ଡେଷ୍ଟ୍ରୟ ହେଇଗଲାନି। ତ ହୋପ୍ କିଛି ଆଇଡ଼ିଆ ପାଉଥିବେ ଯେ ଇଣ୍ଡିଆ ସାଙ୍ଗରେ ଭଲ ସମ୍ପର୍କ ରଖିଲେ, ସ୍ପେସିଫିକାଲି ଯେ ସବୁ ଇଣ୍ଡିଆର ନେବରିଂ କଣ୍ଟ୍ରି, ଯେମିତିକି ପାକିସ୍ତାନ, ବାଂଲାଦେଶ, ତାପରେ ଚାଇନା, ନେପାଳ, ଭୁଟାନ। ଭୁଟାନ ଅବଭିୟସଲି ପ୍ରୋ ଇଣ୍ଡିଆ ଅଛି, ବଟ୍ କେତେବେଳେ କେ ମୁହୂର୍ତ୍ତରେ କିଏ ବି ଚେଞ୍ଜ ହେଇପାରେ। ତ ମେସେଜ୍ is clear ଯେ ଇଣ୍ଡିଆ ସାଙ୍ଗରେ ଭଲ ରିଲେସନ୍ ରଖିଲେ ଭଲ ଆଉଟପୁଟ୍ ତୁମେ ବି ପାଇବ, ଇଣ୍ଡିଆ ବି ୱର୍ଷ୍ଟ ସିନାରିଓରେ ବି ତୁମର ହେଲ୍ପ କରିବ। ଅଲଗା କେଉଁ ଦେଶ ବି ଏମିତିକା ହେଲ୍ପ କରିବନି। ଚାଇନାର ହେଲ୍ପ କରିବା ପଛରେ କିଛି ନା କିଛି ତାଙ୍କର ଗୋଟେ ସ୍ୱାର୍ଥ ରହିଛି, ଯେଉଁଟାକି ତାଙ୍କ ଦେଶ ପାଇଁ ହିଁ ବହୁତ ଖରାପ। ତ ଇଣ୍ଡିଆର ସେମିତିଆ କିଛି ଇଏ ନାହିଁ। ଇଣ୍ଡିଆର ଖାଲି ଗୋଟେ ହିଁ ଇଏ ଯେ ଇଣ୍ଡିଆ ଏଗେନଷ୍ଟରେ ତୁମେ କିଛି ଇଏ କରନି। ଇଣ୍ଡିଆର ସେମିତିଆ କିଛି ନାହିଁ ଯେ ଲିଜ୍ରେ ନେଇଯିବା, ଇଏ କରିଦେବା, ସେମିତିଆ କିଛି ବି ଇଭିଲ୍ ମୋଟିଭ୍ ନାହିଁ। ତ ହୋପ୍ ବୁଝିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ତାଙ୍କର ସେଠି ଯେ ନୂଆ ଡିଫେନ୍ସ ମିନିଷ୍ଟ୍ରିରେ ଯେଉଁ ବିଲ୍ଡିଂ ଇନାଗୁରେଟ୍ ହେଲା ମାଲଦୀପ୍ସରେ, ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଫଟୋ ବି ସେଠି ପୋର୍ଟ୍ରେ କରାହେଇଥିଲା। ଏଜ୍ ଏ ଜେସ୍ଚର ତାଙ୍କୁ ଗୋଟେ welcome କରିବା ପାଇଁ ତାଙ୍କ ଫଟୋ ବି ସେଠି ଡିସପ୍ଲେ କରାଗଲା। ତ huge amount of respect Prime Minister ମୋଦିଙ୍କୁ ଦିଆଯାଇଥିଲା। ହୋପ୍ ଏଠି କିଛି ଇନଡେପ୍ଥ ଆଇଡ଼ିଆ ପାଉଥିବେ ଯେ ଇଣ୍ଡିଆ ମାଲଦୀପ୍ସର ରିଲେସନସିପ୍ କେତେ ଷ୍ଟ୍ରଙ୍ଗ। ଦେଖନ୍ତୁ, ଇଣ୍ଡିଆ ପାଇଁ ବି ମାଲଦୀପ୍ସ ବହୁତ ହି ଇମ୍ପୋର୍ଟାଣ୍ଟ କଣ୍ଟ୍ରି, କାହିଁକିନା ଆମର ୱେଷ୍ଟ କୋଷ୍ଟରେ ହେଉଛି ମାଲଦୀପ୍ସ ଲାଇ କରେ ଆଉ ଷ୍ଟ୍ରାଟେଜିକାଲି ବହୁତ ଇମ୍ପୋର୍ଟାଣ୍ଟ। ତ ହୋପ୍ ରିଲେସନକୁ ଡିପଲି ଆନାଲାଇଜ୍ କରୁଥିବେ ଆଉ ଟପିକ୍ରୁ କିଛିଟା ଇନଡେପ୍ଥ ନଲେଜ୍ ବି ଗେନ୍ କରୁଥିବେ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଗାମୀ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ରେ ଅଲଗା ଉପରେ କଥା ହେବା। ତ ଏତିକି ଥିଲା ଆଜିର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।